ଆଉ ଦେଖନ୍ତୁ, ଏଇ ସକାଳୁ ସକାଳୁ ଆମ ପୁଅ ଏଠି ଶୋଇଛି, ଉଠୁନି। ଆସି 7:30 ବାଜିଲାଣି। ସ୍କୁଲ ଯିବ, ଏଇ ସ୍କୁଲ ଯିବ ସେ, ଉଠୁନି କେମିତି ଦେଖନ୍ତୁ ନା। ଆଉ ଭଲ ଭଲ କମେଣ୍ଟ ଦେବେ ଟିକେ, ସେ ଯେମିତି ପଢ଼ିକିରି ଆପଣଙ୍କ କଥା ମାନିବ। ସାଙ୍ଗମାନେ ଦେଖ, ଏଇ ପାଠ ପଢ଼ିବ ବୋଲିକି ପରୀକ୍ଷା, ଫାଇନାଲ ପରୀକ୍ଷା ଦେବ, ଶୋଇକି ରହୁଛି ଗୋଟେ ପିଲା। କ'ଣ କରିମି, ମୋ ମୁଣ୍ଡ ଖରାପ ହେଇଗଲାଣି। କେତେ ସୁନ୍ଦର ମାର୍କ ଆଣୁଥିଲା, ଭଲ ମନ୍ଦ ହେଉଥିଲା। ଏ ବିହାରୀଙ୍କ ସାଙ୍ଗ ପଢ଼ିକି ସେ କରି ମାନେ ଜମା ପଢ଼ିବାକୁ ଚାହୁଁନି। ଖାଲି କହୁଛି ମୁଁ ଖେଳିମି, ଫ୍ରି ଫାୟାର ଖେଳିମି ଆଉ ଇଏ କରିମି, ଖାଲି ବାହାରେ ଯାଇକି ଖେଳିମି। ବାଟି ବାଟି ଖେଳ ଆଗ ଯୁଗରେ ଥିଲା, ସବୁ ଖେଳୁଥିଲେ। ଆଉ ଆଜି ଆସିଗଲା ଏଠି ଏ ମାଛ। ଏଇ ଦେଖ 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 ଦେଖ, ମାଛ ମାଛ ଆସିଗଲା। ଏ କରାଣ୍ଡି ମାଛ ଆସିଲା ରେ ବାବା। ଆଗରେ କରାଣ୍ଡି ମାଛ ସବୁ ଆମେ ଖପାଡ଼ି ଦଉଥିଲୁ, ଧରୁନଥିଲୁ, ରଖୁ ଖାଉନଥିଲୁ। ଏବେ ସବୁ କିଣିକି ଆଣୁଛୁ। ମୁଁ ତ ଟିକେ ଝାଲ କରି ଖାଇବାକୁ ଲେମ୍ବୁ ଦେଇକି ଝାଲ ଦେଇକି କଲେ ଟିକେ ଭଲ ଲାଗିବ। କହିଲି 100 ଖଣ୍ଡ ନେଇ ଆସିଲେ, ସେଇଆକୁ ଟିକେ ଝାଲ କରିଦେବା। ତାଙ୍କର ତ ମୁଁ ଟିଫିନ୍ ରେଡ଼ି କରିଦେଇଛି ଆଜି। ଆଉ ସକାଳୁ ସକାଳୁ ମାଛ ଆଣି କରିବାକୁ ଟାଇମ୍ ହେଉନି। ଆଉ ଏଇଟାକୁ ତ କରିଦେଇଛି ଏଇଟାକୁ। ଆଉ ଇଏ ଭାତ ତ ହେଇଗଲା, ତାଙ୍କୁ ମୁଁ ନାସ୍ତା ଦେଇଦେବି। ଆଉ ଦୁଇଟା ପୁରୀ ଦୁଇଟା ଛାଣିଦେବା, ନେଇଯିବେ। ତାପରେ ଚାଲନ୍ତୁ ରାତିରେ କ'ଣ କରିଦେବା ଦେଖିକି। ଆଉ ମୁଁ ଟିକେ ସକାଳୁ ସକାଳୁ ମନ କରିଛି ମୁଁ ଝାଲ ମାଛ ଖାଇବି। ସାଙ୍ଗମାନେ, ଆପଣମାନେ କ'ଣ ସବୁ କରୁଛନ୍ତି? ଏଇ ଦେଖନ୍ତୁ, ଏଇଠି ସବୁ ଏଇଠି ରେଡ଼ି ହେଇକି ଖାଇ ବସିଲାଣି ଏଠି। ଏଇ ଦେଖନ୍ତୁ, ଏଠି ପିଠା ଖାଉଛି, ତା ସାଙ୍ଗକୁ ଏଠି ଅନ୍ଧାରା ଅନ୍ଧେରା ହେଉଛି, ଅନ୍ଧେରା। ଏଠି ତ ଖାଉଛି ଏଠି ସୋୟାବିନ୍ ତରକାରୀ। ଆଉ ଏଇ ତ ଦେଖନ୍ତୁ, ଖାଉଛି ଏଠି କେମିତି ବସିକି। ସ୍କୁଲ ଯିବ ବୋଲିକି ରେଡ଼ି କଲେଣି। ଆଇଲା, ହାଇ କହିଦିଏ। ଆଇଲା, ହାଇ କହିଦିଏ। Hi guys. ଦେଖନ୍ତୁ ସାଙ୍ଗମାନେ, ଏଠି ତ ସବୁ କାମ ସାରିକି ଏଠି ଘର ଦ୍ୱାର ପୋଛାପୋଛି କରିକି ତାପରେ ଗାଧେଇ ଯିବା, ଆସିବା, ଠାକୁରଙ୍କୁ ପୂଜା ଦେବା। ଠାକୁର ପୂଜା ଦେଇସାରିଲା ପରେ ତାପରେ ପେଟ ପୂଜା କରିବା। ଝିଅମାନେ ଯେତେ କାମ କରନ୍ତୁ, କେବେ କହିବେନି ସେ ଏତେ କରୁଛି, ସେତେ କରୁଛି। ନିନ୍ଦା ଛଡ଼ା ମାନେ କେବେ ପ୍ରଶଂସା କରିବେନି, ହେଲା। ଏ ତ ନାରୀ ଜନ୍ମର ହେଉଛି ଗୋଟେ। ଖାଲି ମୋବାଇଲ ଦେଖିବ, ଖାଇବନି, ଖାଲି ଏମିତି କରିବ ସବୁବେଳେ। ଏ ମୁଁ ମାଛ କେବେ ବାଛେ ନା, ପ୍ରଥମ ଥର ପାଇଁ ବାଛୁଛି ମାଛ। ଏଠି ସବୁ ବାଛି ବୁଛିକି ଦିଅନ୍ତି। ଆଉ ଝିଅ ବେଳେ ତ କେବେ ବି ବାଛି ନଥିଲି। ଆଉ ଦେଖନ୍ତୁ, ଏଇ ତ ଆଉ କେବେ ଛୋଟ ମାଛ ବି ବେଶୀ ଖିଆ ହେଇନା। ଆଉ ବାଛା ବାଛି କରିବାକୁ ପଡ଼େ ବୋଲି ସେ କହୁଥିଲେ। ଥରେ ଦୁଇଥର କେବେ ଖିଆ ହେଇଛି ବୋଧେ, ମାନେ 11 ବର୍ଷ ଭିତରେ ଥରେ ଦୁଇଥର ଖିଆ ହେଇଛି। ସବୁବେଳେ ମଟନ, ଚିକେନ ଆଉ ବଡ଼ ମାଛ।
ଆଉ ରଖ।
ର ର ର। ଏଇ ଦେଖନ୍ତୁ, ଏଇଠି ଏଇ ମାଛଟାକୁ ଲେମ୍ବୁ ଦେଇକି ଏଇଟାକୁ ଝାଲ କରିବ, ବହୁତ ବଢ଼ିଆ ଲାଗିବ।
କଳା ଗୋଟେ ମାଛ ନଥିଲା ଏଇଠି?
କଳା ମାଛ ନୁହଁ, ଦେଖା ନା, ଏମିତି କଣ କରୁଛୁ ଗୁଡ଼ା?
ଦେଖିନି ଗୋଟେ କଳା ମାଛ।
ଦେଖ, ଯେମିତି ଏଗୁଡ଼ା ଆସୁଛି ତ। ହଁ ଗଲୁ, ଦେଖ, ଏଇଗୁଡ଼ା ନେଇ ତାପରେ ମତେ ଦେଖେଇବୁ। ଟିକେ ପୁରୀ ବନେଇଦବା, ଦି ଖଣ୍ଡ ପୁରୀ ବନେଇଦବା, ନେଇଯିବେ। ଆଉ କ'ଣ କରିବା, ଟିଫିନ୍ କରିକି ନଦେଲେ ମନଟା ଭଲ ଲାଗେ ନା। କ'ଣ କିଣିକି ଖାଇବେ ଧରିବେ ଘର ଜିନିଷ, ଆଉ ଖାଇବେ ଟିକେ ଭଲ। ଏଠି ଭିଡ଼ିଓ ଆଉ ବନେଇବି ନା, ଅନ୍ଧେରା ଅନ୍ଧେରା ଲାଗୁଛି। ଥାଉ, ତତେ ଫୋନ୍ କରିକି ଯିବା। ହେଲା।
ହଉ, ତୁ ରୋଷେଇ କର, ପଛରେ କରିବା।
ହଉ ହଉ। ସାଙ୍ଗମାନେ ଦେଖନ୍ତୁ, ମାଛ ଝାଲ କରୁଛି କେମିତି। ଛୋଟ ଛୋଟ ମାଛ ବହୁତ ଭଲ ଲାଗେ। ଏଇଠି ଟମାଟର ଦେଇକି ଟିକେ କରିଦେଲି, ପଛରେ ଆମେ ଦେଇଦେବା ଲେମ୍ବୁ। ପୁରା ସିଲେଇ ଏପଟରେ ମୋର ବହୁତ ଅଛି, ମୁଁ କ'ଣ କରିବି?
ଆମେ ତ ଗୋଟେ ଖାଇକି ଦେଖିବି। ଏଠି ତ ଶାଶୁ ବୁଝିନା କେତେ ସିଲେଇ ଅଛି ସବୁ ଏଠି ସିଲେଇ କରିବି। ମୋତେ ଟାଇମ୍ କେତେବେଳେ ହେବ? ଏପଟେ 12ଟା ବାଜିଗଲାଣି। ସାଙ୍ଗମାନେ, ମସଲା ଏଠି ଭଲ ଭାବରେ ଜାରି ହେଇଗଲେ ପାଣି ଦେଇଦେବା ଆଉ ଟିକେ ଲୁଣ ଦେଇଦେବା ଆଉ ଟିକେ ପରିମାଣରେ। ବୁଝିଲେ ସାଙ୍ଗମାନେ, ମୋ ରୋଷେଇଟା କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ଆମ ଘରେ ସମସ୍ତେ ମାନେ ପସନ୍ଦ କରନ୍ତି ମୋର ରୋଷେଇଟାକୁ। ଆଉ ମୋର ଯିଏ ଥିଲେ ମୋର ବା, ସିଏ ବି ଆଉ କୁହନ୍ତି, ମାନେ ମୁଁ ଜହ୍ନି ଗୋଟା ଭାଜି ଦିଏ, ବହୁତ ଭଲ ଲାଗେ। କୁହନ୍ତି ଗୋଟା ଜହ୍ନି ଭାଜିଦେବ ଟିକିନା, ଆଉ ମୁଁ ତାକୁ ମାନେ ଶାନ୍ତିରେ ଭାତ ଗଣ୍ଡେ ଖାଇବ କୁହନ୍ତି। କିନ୍ତୁ ରୋଷେଇ କରେ, କୁହନ୍ତି ଭଲ, କିନ୍ତୁ ଏଠି ମୋର ପସନ୍ଦ କରନ୍ତିନି। ଦିନେ ଦିନେ କୁହନ୍ତି ଭଲ, ଦିନେ ଦିନେ କୁହନ୍ତି ନାହିଁ ଭଲ ବୋଲିକି। ଟିକେ ଲୁଣ ଲାଗି। ଏଇଠି ଆମେ ପାଣି ଦେଇଦେଲେ, ତାପରେ ଫୁଟିଯିବ ଯେତେବେଳେ ମାଛଟାକୁ ପକେଇବା, ଓହ୍ଲେଇବା। ଅଳ୍ପ ମାଛକୁ ଅଳ୍ପ ପାଣି, ତା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଟମାଟର ଆଉ ଟିକେ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଅଣ୍ଡା ଭଜା ହେଇଗଲା। ଆଉ ଏଇଠି ତ ମସଲା ଅଛି, ପକେଇଦେଲି। ଏଇଟା ମୋର ନୂଆ ପ୍ରୋସେସ୍ ଗୋଟେ। ମୁଁ କେବେ ଟମାଟୋ କାଟିକି ଦିଏନି, ଏମିତି ଆରି ଭିତରେ ଦେଇଦିଏ, ତାରି ଭିତରେ ସେ ହେଇଯାଏ ସବୁ କିଛି। ଟମାଟର ପୁରା ସିଝି ଯାଇଥିବ। ମସଲା ହେଇଗଲେ ତାକୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇ ପୁଅଟା ଏଇ ଦେଖ, 10 ବର୍ଷର ହବ, 9 ବର୍ଷ ପୁରିବ, ଖାଉନି, ତାକୁ ଖୁଆଇଦେବାକୁ ପଡୁଛି। ନେ, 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 ନେ। ସାଙ୍ଗମାନେ, ଏ ଦେଖନ୍ତୁ ଏଠି ଖାଇବା। ଏଇଟା ତ ଭାତ, ଏଠି ମାଛ ଅଛି, ତ ମାଛ ଅନ୍ଧାର ହଉଛି ମାଛ। ଆଉ ଏଠି ଅଣ୍ଡା ତରକାରୀ କରିଥିଲି, ଏଇଠି ଅଣ୍ଡା ତରକାରୀ, ଆଉ କିଛି କଲିନି। ଆଉ ଏ ଦେଖ ଖାଉଛି କେମିତି, ଦେଖ ନା। ଆଉ ଖୁଆଇଦେବା ପରେ ଖା ଖା, ମୁଁ ଖୁଆଇଦେଉଛି, ଖା ଖା। ମାଛ ଝାଳଟା ବଢ଼ିଆ ହେଇଛି। ଏଇଟା ପଛ।
ହାଇ ଗାଇସ୍, ଦେଖନ୍ତୁ ମୋ ମାମା ସହିତ ଅସ୍ତ୍ର ନା ବ୍ଲାଉଜ କ'ଣ ଗୋଟେ କାଟୁଛନ୍ତି।
କିଛି କହିବାକୁ ପଡ଼ିବ। ସାଙ୍ଗମାନେ କେମିତି ଅଛନ୍ତି? କ'ଣ ଭଲ ଅଛନ୍ତି ତ? ଆଚ୍ଛା ସାଙ୍ଗମାନେ, କହିଲେ ଦେଖି, ଝିଅ ଜୀବନଟା କ'ଣ ଏତେ ଖରାପ? ଯେତେ ଭଲ କଲେ ବି କେହି କେବେ ତାଙ୍କ ନାଁରେ ପ୍ରଶଂସା କରନ୍ତିନି, ସବୁବେଳେ ନିନ୍ଦା କରନ୍ତି। ଖାସ କରିକି ଶାଶୁଘର ଲୋକ। ବାପଘର ତ ଛାଡ଼, ଭଲ କଲେ ବି ଭଲ, ଖରାପ କଲେ ବି ଭଲ। କିଛି ସମୟ ପାଇଁ ଖରାପ ମାନେ କହିବେ କି କ'ଣ କରିବେ, କିନ୍ତୁ ତା ପର ମୁହୂର୍ତ୍ତରେ ବହୁତ ଆଦର କରିବେ। ଶାଶୁଘର ଲୋକ କେହି ଜୀବନରେ ଯେତେ ଭଲ କର, ସେ କେବେ ବି କେବେ ବି ତୁମକୁ ପ୍ରଶଂସା ବୋଲି କରିବେ ନା, କେବେ ବି। ଆଉ ଯିଏ ଖରାପ କରୁଥିବ ସିଏ କିନ୍ତୁ ଭଲ ହେଉଥିବ। ଏଇଟା ଠିକ୍ ନା? ମୁଁ ମୋ ଅନୁଭବରୁ କହୁଛି। ଆପଣମାନେ ଟିକେ ସପୋର୍ଟ କରିବେ, କମେଣ୍ଟ କରିବେ, ମୋତେ ଜଣେଇବେ ଏଇଟା ଠିକ୍ କି ଭୁଲ। ବୁଝିଲେ?